ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଏବଂ ଆପଣଙ୍କ ସ୍ୱର ଉଠାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ ଫର୍ ଲେଟେଷ୍ଟ ଅପଲୋଡ଼। ଆଜି ଆମେ ଏବେକାର ଯେଉଁ ଟପିକ୍ ଚାଲିଛି ତାରି ଉପରେ ଆଲୋଚନା କରିବା। 2012ରେ ହୋଇଥିବା ନିର୍ଭୟା ଗ୍ୟାଙ୍ଗ ରେପ୍ ଏବଂ ଏବେ ରିସେଣ୍ଟଲି ୟୁପିର ହାଥରସରେ ଗ୍ୟାଙ୍ଗ ରେପ୍ ହୋଇଛି। ଆପଣମାନେ ଏହାକୁ ଦେଖିକରି କେବେ ଚୁପ୍ ବସନ୍ତୁ ନାହିଁ। ଆମେ ଯଦି ବା ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରିବା, କିନ୍ତୁ ସମସ୍ତେ ଏଥିରେ ସାଥ ଦେବେନି। ବେଳେବେଳେ ବାହାର ଲୋକ କି ବାହାର ପରିବେଶ ଯଦି ଆମକୁ ସାଥ ଦେଉନି, ଆମକୁ ନିଜେ ବଦଳାଇବାକୁ ପଡ଼ିବ ଏବଂ ବଦଳାଇବାକୁ ପଡ଼ିବ। ଏଇ ଯେଉଁ ଲୋକମାନେ ଏଭଳିଆ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କର ମାନସିକ ଅବସ୍ଥା ଖରାପ ଏବଂ ସେମାନେ ମେଣ୍ଟାଲି ରୂପେ ଏବଂ ସାଇକୋଲୋଜିକାଲି ପୁରା ପାଗଳ ହୋଇଯାଇଛନ୍ତି। କିନ୍ତୁ ଆମକୁ ଏହାର ମୁକାବିଲା କିଭଳି କରିବାକୁ ପଡ଼ିବ, ଆମକୁ ୟା ଉପରେ ଭାବିବାକୁ ପଡ଼ିବ ଏବଂ ଚିନ୍ତନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜ୍ ଗ୍ରୁପ୍ ଆକ୍ଟିଭ୍ ହେବାକୁ ପଡ଼ିବ ଏବଂ ଆଜ୍ ଇଣ୍ଡିଭିଜୁଆଲ୍ ଆମେ ଆମର ଭଉଣୀ, ମା ଏବଂ ନାରୀ ଜାତିଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସଜାଗ କରିବାକୁ ପଡ଼ିବ, ତାକି ସେ ସେଇଭଳି ଭାବରେ କିଭଳି ସେମାନଙ୍କୁ ରୋକିପାରିବେ। ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଲେ ନା ନାରୀ ଚାହେ ସୁନ୍ଦର ହେଉ କିମ୍ବା ଅସୁନ୍ଦର ହେଉ, କିମ୍ବା ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, କୌଣସି ବି ବାଦ ଯାଉନାହାନ୍ତି ଏଇଭଳି ଦୁଷ୍କର୍ମରୁ ବଞ୍ଚିବା ପାଇଁ। ତେଣୁ ଆମକୁ ଆମର ସମାଜରେ ନାରୀ ଜାତିମାନଙ୍କୁ ସଜାଗ କରିବାକୁ ପଡ଼ିବ ଏବଂ ସଚେତନ କରି ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଆମେ ଆମ ସମାଜରେ କିମ୍ବା ଆମେ ଯେଉଁ ଏରିଆରେ ରହୁଛେ, ସେଇ ଏରିଆରେ କେତେଜଣ ୟଙ୍ଗ ଆସୋସିଏସନ୍ କରିବା, ତାକି ଏଇଭଳିଆ କେତେଜଣ ମେଣ୍ଟାଲିଟି ଖରାପ ବାଲା ଲୋକମାନେ କୁ ଯଦି ଦେଖିବା କି ଏଇଭଳିଆ ଲୋକଙ୍କୁ, ଝିଅ ପିଲାମାନଙ୍କୁ ଏବଂ ନାରୀମାନଙ୍କୁ କିମ୍ବା ହଇରାଣ କରୁଛନ୍ତି, ଆମେ ତାଙ୍କୁ ସଚେତନ କରିବା ଏବଂ ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ ପ୍ଲାନ୍ କରିବା। ଦ୍ୱିତୀୟ କଥା ହେଲା, ଆମେ ଆମ ଏରିଆରେ ଝିଅମାନଙ୍କୁ, ଛୋଟ ପିଲା ହେଉ କିମ୍ବା ଯେକୌଣସି ଏଜ୍ର ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରି ଗୋଟେ ଜାଗାରେ ତାଙ୍କୁ ଫିଜିକାଲ୍ ଆକ୍ଟିଭିଟି, ମାନେ ଚାହେ କରାଟେ ହେଉ କିମ୍ବା ଯେଉଁ ବେସିକ୍ ଫିଜିକାଲ୍ ଟ୍ରେନିଂ ତାଙ୍କୁ ଦେବା, ଯେଉଁଥିରେ ସେମାନେ ତାଙ୍କ ଉପରେ କିଏ ଆଟାକ୍ କରୁଛି ସେ ମୁକାବିଲା କରିପାରିବେ, ମାନେ ସେଲ୍ଫ ଡିଫେନ୍ସ। ଏଇଟା ବର୍ତ୍ତମାନ ସମାଜ ପାଇଁ ନିହାତି ଦରକାର। ଆଉ ତୃତୀୟ ଜିନିଷ ହେଉଛି, ଆମର ଯେଉଁ ଭଉଣୀ କିମ୍ବା ଆମ ସାଙ୍ଗସାଥି, ଝିଅ ପିଲା ସାଙ୍ଗସାଥି କିଏ ବି ଯାଉଛନ୍ତି କଲେଜ କିମ୍ବା ଏକା ଜବ୍ କରିବାକୁ ଅପ୍ ଡାଉନ୍ କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ଏବଂ ସେମାନଙ୍କ ପାଖରେ ଗୋଟେ ଗୋଟେ ସ୍ପ୍ରେ ରଖିବା, ଯେଉଁଟାକି ମନେକର କିଏ ସେଭଳି ତାଙ୍କ ଉପରେ ଆଟାକ୍ କଲା, ତାଙ୍କୁ ସେମାନେ ଗୁଣ୍ଡା ବା ଦୁର୍ବୃତ୍ତମାନଙ୍କୁ ସ୍ପ୍ରେ କରିକି ସେମାନେ ବେହୋସ ହେଇଯିବେ ଏବଂ ମୁକୁଳି ପାରିବେ। ତା ସହିତ ନିଜ ପାଖରେ ଚାକୁ ସେଭଳିଆ ଛୋଟ ଜିନିଷ ରଖିବେ, ଯଦ୍ୱାରା ନିଜର ସେଲ୍ଫ ଡିଫେନ୍ସ ହେଇପାରିବ। ଆଉ କିଛି ସମୟ ମଧ୍ୟ, କିଛି କିଛି ସମୟରେ ମଧ୍ୟ ଲଙ୍କାଗୁଣ୍ଡ ଭଳି ଏଇଭଳିଆ ଜିନିଷ ବି ୟୁଜ୍ କରିହେବ। କିନ୍ତୁ ଏଇ ଜିନିଷକୁ ଆମେ ଅଲଗା ଲୁଚାଣିଆ ଭାବେ ରଖିକିରି ସେଇଟାକୁ ସବୁବେଳେ କ୍ୟାରି କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ସଜାଗ କରିବାକୁ ପଡ଼ିବ। ତା ସହିତ ଆମକୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଆମ ଏରିଆରେ କିମ୍ବା ଆମ ଲୋକାଲିଟିରେ ସଚେତନତା ସୃଷ୍ଟି କରିବାକୁ ହେବ। ଆପଣମାନେ ଯେଉଁଟା କାଲି କରିବା ପାଇଁ ଭାବୁଛନ୍ତି, ଆଜି ହିଁ କରନ୍ତୁ ଏବଂ ଶୋଇ ରୁହନ୍ତୁ ନାହିଁ, ଜାଗନ୍ତୁ, ଆଖି ଖୋଲନ୍ତୁ, କାନରେ ଶୁଣନ୍ତୁ ଏବଂ କ'ଣ ହେଉଛି ଦୁନିଆରେ ଦେଖନ୍ତୁ। ଆମେ ଯଦି ସମସ୍ତେ ଜଣେ ଜଣେ ଚାହିଁବା, ଚେଷ୍ଟା କରିବା, ନିହାତି ଭାବେ ସିଚୁଏସନ୍କୁ କଣ୍ଟ୍ରୋଲରେ ରଖିବା ଏବଂ ଏଇଭଳିଆ ଦୁଷ୍କର୍ମରୁ ସମାଜକୁ ବଞ୍ଚେଇ ପାରିବା। ଚାଲନ୍ତୁ, ଉଠନ୍ତୁ, ଛିଡ଼ା ହୁଅନ୍ତୁ ଏବଂ ହାତରେ ହାତ ମିଶାନ୍ତୁ ଏବଂ ଆମେ ସମାଜକୁ ବଞ୍ଚେଇବାର ଅଛି, ଆମ ଦେଶକୁ ବଞ୍ଚେଇବାର ଅଛି। ଜୟ ହିନ୍ଦ। ରଖୁଛୁ ଫ୍ରେଣ୍ଡସ୍। ଆପଣ ନିହାତି ଭାବେ ୟାରି ଉପରେ ଚିନ୍ତନ କରିବେ, କାର୍ଯ୍ୟ କରିବେ ଏବଂ କାର୍ଯ୍ୟ କରାଇବେ।